କହିଲେ ଚାଲ, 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 ଚାଲ ବାଟକୁ ଚାଲ କହୁଛି ନା।
ଭାଉଜ,
କଣ କରୁଥିଲ? କଣ କରୁଥିଲ ସବୁ?
ମୁଁ ତ କହୁଛି, ସିଦ୍ଧିକୁ ଏ ଘରୁ ବାହାର କରିଦିଅ, ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ହଁ ଭାଉଜ, ଆୟୁଷ ଭାଇ ଏକଦମ ଠିକ କଥା କହିଛି। ମୁଁ ହିଁ ସିଦ୍ଧି ଭାଉଜକୁ ଏ ଘରୁ ବାହାର କରିଦଉଛି।
ଛାଡ଼ ଆଶିଷ, ଛାଡ଼ ସିଦ୍ଧିକୁ। ମୁଁ କହିଲି ନା, ଛାଡ଼, ଛାଡ଼ ତାକୁ।
ଭାଉଜ, ଭାଉଜ, ପ୍ଲିଜ ଭାଉଜ, ମାରନ୍ତୁ ତାକୁ। ଭାଉଜ, ରହିଯା ଭାଉଜ, ଭାଉଜ, ଭାଉଜ।
ତମମାନେ ସବୁ ନିଜ ବୁଦ୍ଧି ବିବେକ ସବୁ ହରାଇ ଦେଇଛ। ରାଗରେ ଏମିତି ଅନ୍ଧ ହେଇଯାଇଛ ଯେ ତମମାନଙ୍କୁ କାହା ଉପରେ ଦୟା ମାୟା କିଛି ବି ଆସୁନି। ହଁ, ଛାଡ଼ ତାକୁ। ମୁଁ କହୁଛି ତମକୁ, ଖାତିର ନାହିଁ କି ମୋ କଥାକୁ? ଛାଡ଼ ତାକୁ ଆଶିଷ। ତମମାନେ କିଛି ବି ଠିକ କରୁନ। ମାଙ୍କ ନାଁ ତମମାନେ ସମସ୍ତେ ତଳେ ପକେଇଦେଲ। ଏ ଘରର ମାନ ସମ୍ମାନ ସବୁ କିଛି ତମମାନେ ମାଟିରେ ମିଶେଇଦେଲ। କହିଲେ ଚାଲ, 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 ଚାଲ ବାଟକୁ ଚାଲ କହୁଛି ନା।
ଭାଉଜ,
କଣ କରୁଥିଲ? କଣ କରୁଥିଲ ସବୁ?
ଭୂମି, ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? କଣ କରୁଛ ଏସବୁ?
ଆକାଶ, ସବୁ ଭୁଲ ଆମର। ଆମେ ହିଁ ଏମାନଙ୍କୁ ଠିକସେ ଶାସନ କରିପାରିଲେନି। ଆମେ ଏ ଘର, ଏ ପରିବାରକୁ ଏକାଠି ରଖିବା ପାଇଁ ଏତେ ସାକ୍ରିଫାଇସ୍ କଲେ, ଏତେ କଷ୍ଟ କଲେ, ହେଲେ ଏମାନେ ତ ପରସ୍ପରର ଶତ୍ରୁ ପାଲଟି ଯାଇଛନ୍ତି। ଏମାନଙ୍କ ମନରେ କାହା ପ୍ରତି ବି ଭଲ ପାଇବା ନାହିଁ, କାହା ପ୍ରତି ଭଲ ପାଇବା ନାହିଁ। ଏମାନେ କଳି ଝଗଡ଼ା କରି ନିଜ ନିଜର କ୍ଷତି କରିବା ଆଗରୁ ଏମାନଙ୍କୁ ଅଲଗା କରିଦେବାଟା ହିଁ ବେଟର। ହଁ ଆକାଶ, ଏ ଘର ବାଣ୍ଟି ଦିଅ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।